ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରତିବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣିମୁ ଗଣେଶ ପୂଜାର ବିସର୍ଜନ ବିଧି। ଯେନ୍ତାକି ଆପଣ 5 ଦିନ ଯଦି ବ୍ରତ ରଖିଛନ୍, ମାନେ ସଂକଳ୍ପ ରଖିଛନ୍, ତ ଆପଣ 6 ନମ୍ବର ଦିନ ଗଣପତି ବାପାଙ୍କର ବିସର୍ଜନ କରିବେ। ଯେନ୍ତା ଆପଣ ଡେଲି ପୂଜା କରସନ୍, ଆପଣ ସେଇ ହିସାବରେ ହିଁ ପୂଜା କରିବେ। ସବୁଠାରୁ ଫାଷ୍ଟରେ ଭଗବାନଙ୍କର ପାଖରେ ଗୋଟେ ଦୀପ ଜାଳି ନେବେ। ଦୀପ ପ୍ରଜ୍ୱଳିତ କରିସାରିଲା ପରେ ତାପରେ ଭଗବାନକେ ଆପଣ ଘଣ୍ଟି ବଜେଇକିନା ଉଠାବେ ଆଉ ତାପରେ ଭଗବାନଙ୍କର ସ୍ନାନ କରାବେ। ଏଇଟା ସକାଳ ପୂଜା ହିଁ ମୁଁ ଆପଣଙ୍କୁ କହୁଛେ, ଯେନ୍ଟାକି ଆପଣ ସକାଳୁ କରିବେ। ମାନେ ଆପଣ ଯଦି 5 ଦିନ ରଖୁଛନ୍, ମାନେ କେତେ ଆପଣ 6 ନମ୍ବର ଦିନ କରିବେ, 3 ଦିନ ରଖୁଛନ୍ ତ 4 ନମ୍ବର ଦିନ କରିବେ। ତାପରେ ଭଗବାନଙ୍କର ଆପଣ ସ୍ନାନ କରାବେ। ଯେନ୍ତାକି ଆପଣ ଗୁଆ ରଖିଛନ୍ ତ ଗୁଆକେ ସ୍ନାନ କରାବେ। ଗୁଆ ଯଦି ଆପଣ ସ୍ଥାପନ କରିଛନ୍ ଗଣପତି ରୂପରେ, ତ ଆପଣ ଗୁଆକେ ସ୍ନାନ କରାବେ। ଆଉ ଯଦି ମନେକର ଆପଣ ମୂର୍ତ୍ତି ରଖିଛନ୍, ମାନେ ପିତ୍ତଳର, ଧାତୁର, ତ ଆପଣ କି ରୂପାର, ତ ଆପଣ ସେ ମୂର୍ତ୍ତିକେ ସ୍ନାନ କରାବେ। ଗୋଟେ ଥାଳି ନେଇଯିବେ, ସେନ କିଛି ଫୁଲ ପକେଇକିନା ଆସନ ଦେଇକିନା ଭଗବାନକେ ବସାବେ। ତାପରେ ଆପଣ ପାଣିରେ, ଜଳରେ, ଶୁଦ୍ଧ ଜଳରେ, ଗଙ୍ଗା ଜଳରେ ହଉ କି କ୍ଷୀରରେ ହଉ, ଆପଣ ସ୍ନାନ କରାବେ। ତାପରେ ଭଗବାନଙ୍କର ମାନେ ଅଙ୍ଗ ପୋଷଣ କରିବେ। ଭଗବାନକେ ପୋଛି ପୁଛାକିନା ଭଲ ସଫା କପଡ଼ାରେ ଭଗବାନକେ ଆପଣ ତାଙ୍କର ଜାଗାରେ ଫେର୍ ସେ ବିରାଜମାନ କରାବେ। ତାପରେ ରିଦ୍ଧି ସିଦ୍ଧି ମାତାକେ ବି ଆପଣ ସ୍ନାନ କରାବେ। ମାନେ ଆପଣ ଯଦି ଗୁଆ ବସିଛନ୍ ତ ଆପଣ ଫୁଲ, ମାନେ ଫୁଲରେ ହଉ କି ଦୁବରେ ହଉ, ଭଗବାନ ମାନେ ସ୍ନାନ କରାଇଲା ଭାବ ନେଇକିନା କହିବେ, ମା ମୁଇଁ ସ୍ନାନ କରୁଛେ ଆପଣକେ। ଗଣପତି ବାପାକେ ବି ସ୍ନାନ କରାବେ। ଆଉ ମାନେ ତାଙ୍କର ମୂର୍ତ୍ତି ଯେନ୍ ମାଟିର ମୂର୍ତ୍ତି ଅଛି, ଆଉ କଲସରେ ବି ଆପଣ ସ୍ନାନ କରାବେ। କିଛି ପାଣି ଆପଣ ଛିଟା ଲଗେଇଦେବେ, ଦୁବରେ ହଉ କି ଫୁଲରେ ହଉ। ଏହି ହିସାବରେ ଭଗବାନଙ୍କର ସ୍ନାନ ବିଧି ସରିଯିବା। ତାପରେ ଆପଣ ଭଗବାନଙ୍କର ଚନ୍ଦନ, ସିନ୍ଦୁର, ଫୁଲ ଯାହା ବି ସବୁ ଆପଣ ଭଗବାନକେ ଅର୍ପଣ କରିବା, ଧୂପ ଏସବୁ ଆପଣ ଭଗବାନକେ ଅର୍ପଣ କରିବେ। ରିଦ୍ଧି ସିଦ୍ଧି ମାତାକେ ବି ଆପଣ ଚନ୍ଦନ ସିନ୍ଦୁର ଦେବେ, ଫୁଲ ଅର୍ପଣ କରିବେ। ଭଗବାନ ଗଣପତିଙ୍କର ବି ଆପଣ ମାନେ ଚନ୍ଦନ ଟୀକା କରିବେ ଆଉ ସିନ୍ଦୁର ଟୀକା କରିବେ। ଭଗବାନଙ୍କ ସିନ୍ଦୁର ବେଶୀ ପ୍ରିୟ ରହିସି। ଭଗବାନ ଗଣପତିଙ୍କର ସିନ୍ଦୁର ବେଶୀ ପ୍ରିୟ। ଭଗବାନକେ ସିନ୍ଦୁର ଚଢ଼ାବା ଲାଗି ନେଇ ଭୁଲବେ। ଭଗବାନକେ ସିନ୍ଦୁର ଚଢ଼ାବେ। ତାପରେ ଭଗବାନଙ୍କର ମାଲା ଯଦି ଆପଣ ବନେଇଛନ୍ ପୁଷ୍ପର ମାଲା, ତାପରେ ପୁଷ୍ପର ମାଲା ଭଗବାନକେ ପିନ୍ଧାବେ। ଦୁବ 21 ହଉ କି 11 ହଉ, ଆପଣ ଭଗବାନକେ ଡେଲି ଚଢ଼ାବାର ଲାଗି ଚେଷ୍ଟା କରିବେ। ତ ଭଗବାନଙ୍କର ଦୁର୍ବା ବହୁତ ପ୍ରିୟ ରହିସି। ଧୂପ ଚଢ଼ାଲେ ଗଣପତି ବାପାକେ ଆମର ସବୁ ମାନେ ନକାରାତ୍ମକ ଉର୍ଜା ସବୁ ନଷ୍ଟ ହେସି, ଆମର ସବୁ କାମରେ ବହୁତ ଜଲ୍ଦି ଆମକେ ସିଦ୍ଧି ମିଲ୍ସି। ତାପରେ ଆମେ କଲସରେ ବି ସ୍ନାନ କରାବେ, କଲସରେ ବି ଟୀକା କରିବେ, ଫୁଲ ଚଢ଼ାବେ, କଲସକେ ବି ଆପଣ ସବୁ ଆପଣ ଅର୍ପଣ କରିବେ। କଲସରେ ବି ଆପଣ ଚାହିଁବେ ତ ଗୋଟେ ମାନେ ପଇତା ଅର୍ପଣ କରିପାରିବେ। ଆଉ ମୁଇଁ ଆପଣକେ ଦେଖି ବି ଦେଇଛେ ମୋର ପୂଜା ବିଧିରେ, ଯେନ୍ଟାକି ମୁଇଁ ମାନେ ଘରେ ଆମର ସ୍ଥାପନ କରିଥିଲି ଗଣପତି ସ୍ଥାପନ, ସେ ବିସର୍ଜନର ବିଧି ଆପଣ କିନ ଦେଖେଇ ଦେଇଛେ, କରିକିନା ଦେଖେଇ ଦେଇଛେ, ଦେଖି ଆପଣ କିଛି କିଛି ବୁଝିପାରିବେ ଠିକ୍ସେ। ଭଗବାନକେ ଫୁଲ ଚାଉଳ ସବୁ ଅର୍ପଣ କରିବେ, ଦୁବ ଅର୍ପଣ କରିବେ, ଗଣପତି ବାପାକେ ବି ଅର୍ପଣ କରିବେ, ସିଦ୍ଧି ମାତାକେ ଅର୍ପଣ କରିବେ। ଆଉ ତାଙ୍କର ଯେନ୍ ପିତ୍ତଳର ମୂର୍ତ୍ତି ଅଛନ୍, ପିତ୍ତଳ କି ଧାତୁର ଯେ ଆପଣ ମୂର୍ତ୍ତି ରଖିଛନ୍ କି ଗୁଆ ରଖିଛନ୍, ସେନ ବି ଆପଣ ସବୁ ଅର୍ପଣ କରିବେ। କଲସରେ ବି ଅର୍ପଣ କରିବେ। ଯଦି ଅଖଣ୍ଡ ଲଗେଇଛନ୍ ତ ଅଖଣ୍ଡରେ ଆପଣ ଫୁଲ ଗୋଟେ ନିଶ୍ଚୟ ଚଢ଼ାବେ, ଫୁଲ ଡେଲି ଚଢ଼ାବେ। ଆଉ ଅଖଣ୍ଡକେ ବି ଆପଣ ଅଖଣ୍ଡ ଜ୍ୟୋତିକେ ବି ଆପଣ ପ୍ରଣାମ କରିବେ। ଯେହେତୁ ଅଖଣ୍ଡ ଭଗବାନଙ୍କର ହିଁ ପ୍ରତୀକ ରହିସନ୍, ଆମର ସବୁ ପୂଜା ପାଠର ସାକ୍ଷୀ ରହିସନ୍। ଦେଖନ୍, ଗଣପତି ବାପାଙ୍କର ପୂଜାରେ ତୁଳସୀର ପ୍ରୟୋଗ କେବେ ବି ନି କରିବେ। ଭଗବାନ ତୁଳସୀର ପ୍ରୟୋଗ ନି କରାଯାଏ ଭଗବାନଙ୍କର ପୂଜାରେ। ଗୋଟେ ହିସାବ ଆପଣ ଦେଖନ୍ତୁ, ଶିବ ପରିବାରରେ ହିଁ ତୁଳସୀର ବ୍ୟବହାର ନି କରାଯାଏ, କେବଳ ବିଷ୍ଣୁ ଭଗବାନଙ୍କର ହିଁ ସ୍ୱରୂପରେ ହିଁ ତୁଳସୀର ପ୍ରୟୋଗ କରାଯାଏସି। ବସ୍ତ୍ର ଆପଣ ସବୁଦିନ ବଦଲାବେ ଭଗବାନଙ୍କର। ଆପଣ ଯେନ୍ ବସ୍ତ୍ର ଆଣିଛନ୍, ସେ ନୂଆ ବସ୍ତ୍ର ହିଁ ଭଗବାନକେ ଆପଣ ଅର୍ପଣ କରିବେ। ତାପରେ ଭଗବାନଙ୍କର ଆପଣ ଭୋଗ ଲଗାବେ। ଭୋଗ ଆପଣ ଭଗବାନ କଲେ ଲଡ଼ୁ, ଲଡ଼ୁ ଭଗବାନଙ୍କର ବେଶୀ ପସନ୍ଦ ରହିସି, ପ୍ରିୟ ରହିସି, ତ ଲଡ଼ୁ ଭୋଗରେ ଲଗାବେ। ତାପରେ ଆପଣ ମୋଦକ ବି ଲଗେଇ ପାରିବେ ଆଉ କିଛି ମିଠା, ଋତୁ ଫଳ, ଆପଣ ଯାହା କିଛି ଭୋଗ ଲଗାଉଛନ୍ ଭୋଗ ଲଗେଇ ପାରିବେ। ଯେନ୍ତାକି ଡ୍ରାଏ ଫ୍ରୁଟ୍ସ ବି ଆପଣ ପଞ୍ଚମୀ ପାରବେ ଭୋଗ ଲଗେଇ ପାରିବେ। ଆପଣ ଚାହିଁଲେ ପୂଜା ସରିଲା ପରେ ଭୋଗ ଲଗେଇ ଭଗବାନକେ, ଭଗବାନଙ୍କର ମାନେ ଚାଲିସା କି ତାଙ୍କ ସ୍ତୁତି ପାଠ କରିସାରିଲା ପରେ ଆପଣ ଗୋଟେ ସୂକ୍ଷ୍ମ ହୋମ ବି କରବାର୍ ଲାଗି ଚାହୁଁଛନ୍ ତ ଘରେ କରିପାରିବେ। ଆଉ ତାପରେ ଭୋଗ ସବୁ ସରିଲା ପରେ ଭଗବାନକେ ଆଚମନ କରାବେ। ମାନେ ପାଣିରେ ଆପଣ ଭାବ ରଖିବେ, ଭଗବାନ ଆପଣକେ ମାନେ ଆଚବା ଲାଗି ଦଉଛେ ପାଣି, ସେନ୍ତା ହିଁ ଆପଣ ମନରେ ବି ଭାବ ସବୁ କରିବେ। ଆଉ ପୂଜାରେ ସବୁବେଳେ ଓମ୍ ଗଂ ଗଣପତେ ଏ ମନ୍ତ୍ରର ଜପ କରୁଥିବେ। ତାପରେ ଗୋଟେ ଫୁଲ ଧରିକିନା ଭଗବାନକେ ଅଚେଇ ସାରିଲା ପରେ ପୋଛିଦେବେ ତାଙ୍କର ପାଟିକେ। ସେନ୍ତା ଭାବ ରଖିବେ ଯେନ୍ତାକି ଆମେ ମାନେ ପାଟି ସଫା କରିସାରିଲା ପରେ, ଖାଇସାରିଲା ପରେ ହାତ ପୋଛସୁଁ, ପାଟି ପୋଛସୁଁ, ମୁହଁ ପୋଛସୁଁ। ତ ଏଇ ହିସାବରେ ଆପଣ ମନର ଭାବ ହିଁ ସବୁ କିଛି। ଭଗବାନଙ୍କର ପାଖରେ ଖାଲି ଭାବ ହିଁ ଦରକାର। କୁହାଯାଏ ନା, ଭଗବାନ ଭାବରେ ହିଁ ବନ୍ଧା। ତ ସେ ଜିନିଷକେ ଆପଣ ମନେ ରଖିବେ। ଗୋଟେ ଅତିଥି ଆମ ଘରକେ ଆସିଲେ ଆମେ କେନ୍ତା କେନ୍ତା ତାଙ୍କର ସତ୍କାର କରସୁଁ, ଆଦର କରସୁଁ, ତାଙ୍କର ସମ୍ମାନ କରସୁଁ, ବଟ୍ ସେଇ ହିସାବରେ ଭଗବାନ ଗଣପତିକେ ଆପଣଙ୍କର ଘରେ ବିରାଜମାନ କରାବେ। ଏତେ ଦିନ ତ ଆପଣ ଭଗବାନକେ ଘରେ ରଖବେ, ଘରେ ଶୁଦ୍ଧ ଖାନା ବନାବେ, ଭଗବାନଙ୍କର ପାଖେ ଟିକେ ଟିକେ ସମୟ ଯାଇକିନା ବସୁଥିବେ, କିଏ ନା କିଏ ଜଣେ ଜଣେ ରହିବାର ଚେଷ୍ଟା କରିବେ, ଟିକେ ଟିକେ ଛାଡ଼ିକିନା, ସମୟ ଛାଡ଼ିକିନା ଯାଇକି ଭଗବାନଙ୍କୁ ଦର୍ଶନ କରି ଆସୁଥିବେ। ତାପରେ ଭଗବାନଙ୍କର ଆଳତି କରିବେ। ଆରତି କରିସାରିଲା ପରେ ଆରତିରେ ତିନିଥର, ମାନେ ତିନି ଥର ପାଣି ବୁଲେଇ ନେବେ, ଯେନ୍ତାକି ଆମେ ଅଗ୍ନି କେନ୍ତା ଆମେ ଶାନ୍ତ କରାସୁଁ, ସେଥିର୍ଲାଗି ପାଣି ବୁଲା ଯାଏସି। ତ ଏଇ ହିସାବରେ ଆଳତି କରିସାରିଲା ପରେ ଭଗବାନଙ୍କର ପାଖରେ ଆପଣ ପୂଜାର ଯେନ୍ ଆପଣ ଭୁଲ ତ୍ରୁଟି ରହିଛି, ଯେତେ ଦିନ ତ ଭଗବାନ ଆପଣଙ୍କ ଘରେ ଅଛନ୍, ଆପଣ ତାଙ୍କର ପୂଜା କରିଛନ୍, ସେବା କରିଛନ୍, ଯଦି ସେ ଭିତରେ କୌଣସି ଭୁଲ ଚୁକ୍ ହେଇଛେ, ମାନେ ସମୟର ଇଆଡ଼େ ସିଆଡ଼େ ହେଇଛେ କି ପୂଜା ପାଠରେ ଇଆଡ଼େ ସିଆଡ଼େ ହେଇଛେ, କମ୍ ବେଶୀ ଯାଇଛି କେନ୍ଟା, ତ ଭଗବାନକେ ଆପଣ ସେଥିର୍ଲାଗି କ୍ଷମା ପ୍ରାର୍ଥନା କରିବେ। ଆଉ ଭଗବାନ ତାଙ୍କର ଆଶୀର୍ବାଦ, ତାଙ୍କ ଦୃଷ୍ଟି ସବୁବେଳେ ଆପଣଙ୍କୁ ରଖିଥାନ୍, ସେସବୁ ଲାଗି ଆପଣ ଭଗବାନଙ୍କ ପାଖେ ନିବେଦନ କରିବେ। ପୂଜା ସରିଲା ପରେ ଗଣପତି ବାପାକେ ଆପଣ ପାନ୍ ଦେବେ, ପାନ୍ର ମାନେ ପାନ୍ ଚଢ଼ାବେ। ରିଦ୍ଧି ସିଦ୍ଧି ମାତାକେ ଆପଣ ପାନ୍ ଚଢ଼ାବେ। ପାନ୍ର ଭୋଗ, ମାନେ ଭଗବାନକେ ପାନ୍ ବହୁତ ପ୍ରିୟ ରହିସି, ଏ ଜିନିଷର ବି ଧ୍ୟାନ ରଖିବେ। ଆଉ ଯଦି ଘରେ ଲଡ଼ୁ ଗୋପାଳ ଅଛନ୍, ତ ଲଡ଼ୁ ଗୋପାଳର ସ୍ଥାପନା ନିଶ୍ଚିତ ରୂପରେ କରିବେ, ଧ୍ୟାନ ରଖିବେ ଜିନିଷର ବି। ଯେକୌଣସି ଗୋଟେ ପୂଜା କରନ୍, ଲଡ଼ୁ ଗୋପାଳଙ୍କର ସ୍ଥାପନା କରିବେ। ଯେନ୍ତା ଆପଣ ଡେଲି ପୂଜା କରସନ୍, ସେଇ ହିସାବରେ ପୂଜା କରିବେ। ତାପରେ ଭଗବାନକେ ଆପଣ ମାନେ ଟିକେ ହାତ ଟିକେ ଚାଉଳ ଧରିବେ ଆଉ ଭଗବାନକେ ଆପଣ ବିସର୍ଜନ କରିବେ। ବିସର୍ଜନ ମନ୍ତ୍ର ପଢ଼ିବେ, ନହେଲେ ଆପଣ ମନ୍ତ୍ର ଆପଣ ମୋବାଇଲରେ ଲଗେଇକିନା ବି ଶୁଣିପାରିବେ। ବିସର୍ଜନ ମନ୍ତ୍ର ହେଉଛି, ଯାନ୍ତୁ ଦେବ ଗଣା ସର୍ବେ ପୂଜାମାଦାୟ ପାର୍ଥିବମ୍ ଇଷ୍ଟକାମ ସିଦ୍ଧ୍ୟର୍ଥಂ ପୁନରାଗମନାୟ ଚ। ଏକଦମ ଛୋଟ ମନ୍ତ୍ର ଗୋଟେ ଏଇଟା, ଆପଣ କହିକିନା ବିସର୍ଜନ କରିପାରିବେ। ନହେଲେ ଆପଣ ଭିଡ଼ିଓରେ ବି ମାନେ ଶୁଣିପାରିବେ, ମୋବାଇଲରେ ଶୁଣିକିନା ବି ଆପଣ ବିସର୍ଜନ ମନ୍ତ୍ର ବିସର୍ଜନ କରିପାରିବେ। ମନ୍ତ୍ର କହିକିନା ଭଗବାନଙ୍କର ଉପରେ ଆପଣ ଚାଉଳ ଛାଡ଼ିଦେବେ ଆଉ କଳସରେ ବି ଚାଉଳ ଛାଡ଼ିଦେବେ, ଝିଟିଦେବେ ଟିକେ ସବୁଆଡ଼େ। ଆଉ ଭଗବାନଙ୍କର ମୂର୍ତ୍ତିକି ଟିକେ ଆପଣ ଯାକ ଜାଗାରୁ ଟିକେ ହଲେଇଦେବେ, ଟିକେ ଉଠେଇଦେବେ ଆଉ କଳସକେ ବି ଟିକେ ଆପଣ ଉଠେଇଦେବେ। ଏସବୁ ଆପଣଙ୍କର ବିସର୍ଜନର ପ୍ରକ୍ରିୟା ସମାପ୍ତ ହେଲା। କଳସ ନଡ଼ିଆକେ ବି ଆପଣ ପାଣିରେ ବିସର୍ଜିତ କରିବେ। କଳସ ନଡ଼ିଆକେ ଭଗବାନ ସ୍ୱରୂପ ମାନେ ଆସି ନେଇ ଖିଆଯାଏ। ଆଉ ଯେତେ ସବୁ ଆପଣ ଭଗବାନଙ୍କର ଫୁଲ, ଚାଉଳ, ଦୁବ ରଖିଛନ୍, ସବୁ ଆପଣ ଭଗବାନଙ୍କର ସାଙ୍ଗେ ମାନେ ମୂର୍ତ୍ତି ସାଙ୍ଗେ ବିସର୍ଜନ କରିପାରିବେ। ଭଗବାନକେ ତ କେବେ ବିସର୍ଜନ ନି କରାଯାଏ, ଭଗବାନ ଆମର ଘରେ ହିଁ ରହିବେ। ଭଗବାନ ଗଣପତି ମାତା ରିଦ୍ଧି ସିଦ୍ଧି ସାଙ୍ଗେ ଆମର ଶୁଭ ଲାଭ କରିକିନା ସବୁବେଳେ ଆମ ଘରେ ହିଁ ବିରାଜିତ ହୁଅନ୍। ଆପଣ ସେ ଭଗବାନ ସେଇଟା ବି ଭଗବାନକେ ଆପଣ ପ୍ରାର୍ଥନା କରିବେ। ବିସର୍ଜନ କରିବା ସମୟରେ ହିଁ ଆପଣ ସେଇଟା କହିବେ ଆଉ ସେ ମନ୍ତ୍ର ପଢ଼ିକିନା ଆପଣ ଭଗବାନକେ ବିସର୍ଜନ କରିବେ। ନହେଲେ ଆପଣ ଖାଲି ଚାଉଳ ଛାଡ଼ିଦେଲେ ଆପଣଙ୍କର ବିସର୍ଜନ ହେଇଯିବେ। କେବଳ ଖାଲି ଆପଣ ମନର ଭାବରେ ହିଁ ଭଗବାନକେ ଆପଣ ସବୁ କିଛି କହିବେ। ଆଉ ଯଦି ଚାହୁଁଛନ୍ ତ ଗୋଟେ ବ୍ରାହ୍ମଣ ଯେନ୍ତା ଆପଣ ଡାକିନା ସ୍ଥାପନ କରି କଲେ ଘରେ, ସେଇ ହିସାବରେ ଆପଣ ଗୋଟେ ବ୍ରାହ୍ମଣ ଡାକିକିନା ବିସର୍ଜନ ବି କରିପାରିବେ। ଘରେ ଛୋଟ ସୂକ୍ଷ୍ମ ହୋମ ବି କରିପାରିବେ। ଭଗବାନ କେବଳ ଭକ୍ତର ଭାବନା ଆଉ ତାର ଭକ୍ତି, ତାର ନିଷ୍ଠା ହିଁ ଦେଖସନ୍, ତାର ପ୍ରେମ ହିଁ ଦେଖସନ୍, ତାର ସମର୍ପଣ ଭାବ ହିଁ ଦେଖସନ୍। ତ ଆପଣ ସେ ସବୁ ରଖିକିନା ଭଗବାନକେ ପୂଜା କରିବେ, ଆଉ କିଛି ଆପଣକେ ଦରକାର ହିଁ ନାଇଁ ପଡ଼େ। ତ ଆମେ ଗୃହସ୍ଥମାନଙ୍କର ଲାଗି ମନ୍ତ୍ରର କୌଣସି ଦରକାର ହିଁ ନେଇନା। ଭଗବାନ ଆମର ସବୁ ଭୁଲ ମାଫ କରସନ୍। ଆପଣ ଖାଲି ମନ ଭିତରୁ ଭଗବାନକେ ଡାକିକିନା ହିଁ ଦେଖିବେ। ଭଗବାନ ଆପଣଙ୍କର ସବୁ ମନୋକାମନା ପୁରା କରିବେ, ଆପଣଙ୍କର ସବୁ ଭୁଲ ଚୁକ୍କେ ମାଫ କରିବେ, ଆପଣଙ୍କ ତାଙ୍କର ଆଶୀର୍ବାଦ ନିଶ୍ଚିତ ରୂପରେ ରଖିବେ। ଆଉ ଭଗବାନ ଗଣପତି କହିବା ନି ଭୁଲବେ, ଗଣପତି ବାପ୍ପା ମୋରିଆ, ଅଗଲେ ବରସ ତ ଜଲ୍ଦି ଆ। ଆଉ ଭଗବାନଙ୍କର ରାସ୍ତାରେ ଗଲାବେଳେ ତାଙ୍କର ରାସ୍ତାରେ କିଛି ଖାଇବା ଲାଗି ଆପଣ ମାନେ କିଛି ଗୋଟେ ଲଡ଼ୁ, ରାଶିର ହଉ କି ମୋତିଚୁର ଲଡ଼ୁ ହଉ କି ଯାହା ବି ଆପଣ କିଛି ମୋଦକ ହଉ କି କିଛି ମିଠା ଜିନିଷ, ଯେନ୍ଟାକି ମିଶ୍ରି ହଉ କି ପଞ୍ଚମେବା ହଉ, ଟିକେ ଆପଣ ଗୋଟେ ଲାଲ କପଡ଼ାରେ ପୋଟଲି ଟାଇପ୍ରେ ବାନ୍ଧିଦେବେ ଆଉ ଭଗବାନଙ୍କର ପାଖେ ରଖିଦେବେ ଆଉ ତାଙ୍କୁ ବିସର୍ଜନ କରିବା ଲାଗି ନେବେ। ଯିବା ଆଗରୁ ଘର ବାଟରେ ମାନେ ବାଟ ମୁହଁରେ ଆପଣ ଭଗବାନଙ୍କୁ ରଖିବେ, ଆଉ ଥରେ ଘର ଆଡ଼କେ ମୁଖ କରାବେ ଆଉ ଯେ ଯାଉଛନ୍ ତାଙ୍କର ସାଙ୍ଗେ ତାଙ୍କୁ ମାନେ ତାଙ୍କୁ ଯେ ଛାଡ଼ିକିନା ଆସିବେ, ବିସର୍ଜିତ କରିକିନା ଆସିବେ, ତାଙ୍କୁ ବନ୍ଦାବେ ଆଉ ଭଗବାନଙ୍କୁ ଆପଣ ଫେର୍ ସେ ବନ୍ଦାପନା କରିବେ। ଆରତି କରି ଭଗବାନକେ ଟୀକା ଲଗାବେ। ଭଗବାନକେ ଫେର୍ ସେ ଆପଣ କହିବେ ଯେ ହେ ପ୍ରଭୁ, ଆଉ ଥରେ ବହୁତ ଜଲ୍ଦି ଆପଣଙ୍କର ଆସନ୍ ଆମ ଘରକେ। ଆଜି ଆପଣ ଯାଉଛନ୍, ଆମର ସବୁ ମନୋକାମନା ପୁରା ହଉ, ଆମ ଘରେ ଆପଣଙ୍କର କୃପା ଆଶୀର୍ବାଦ ସବୁବେଳେ ରହିଥାଉ, ଆଉ ଆମର ଏତେ ଦିନ ପ୍ରତି ଆପଣଙ୍କର ସେବାରେ ଯେକୌଣସି ଭୁଲ ଚୁକିଛେ ସବୁ କ୍ଷମା କରିଦେବେ, ସବୁ ମାଫ କରିଦେବେ। ଏନ୍ତା ସବୁ ପ୍ରାର୍ଥନା କରିବେ ଆଉ ଭଗବାନକେ ଆପଣ ବିଦାୟ ଦେବେ। ଘଣ୍ଟ ଶଙ୍ଖ ବଜାଇ ଭଗବାନଙ୍କର ଜୟକାରା ବି ଲଗାବେ। ଆଶା କରୁଛେ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ, ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।